ଚଢେଇପାହାଡି ଗ୍ରାମବାସୀ 4ଜି ସେବାରୁ ବଞ୍ଚିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ଚଢେଇପାହାଡି, ଯାହାକି ବନପାହାଡ଼ ଘେରା ଗାଁ, ଏଠାରେ ଦୀର୍ଘଦିନ ହେବ 4ଜି ସେବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ସେବାରୁ ବଞ୍ଚିତ ଥିବା ଗ୍ରାମବାସୀମାନେ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ କୌଣସି କମ୍ପ୍ୟୁଟର କାର୍ଯ୍ୟ ସୁରୁଖୁରୁ ହୋଇପାରୁନାହିଁ ବୋଲି ଦେଖିବାକୁ ମିଳିଛି। ଏଥିରୁ ବଞ୍ଚିତ ଥିବା ଗ୍ରାମଗୁଡ଼ିକ ହେଉଛି ସକାଶୀପୁର, ରଙ୍ଗାମାଟିଆ, ଭୀମଖଣ୍ଡା, ଡୁମାରକୁଡୁ ଗାଁ, ଯାହାକି 4ଜି ସେବାରୁ ବଞ୍ଚିତ ରହିଛନ୍ତି। ଲୋକେ ସୌରଚାଳିତ ବିଦ୍ୟୁତ ଉପରେ ଭରସା କରୁଛନ୍ତି, ଯାହା ସବୁ ସମୟରେ ଉପଲବ୍ଧ ହୋଇପାରୁନାହିଁ, ଯାହାଫଳରେ କୌଣସି ଜରୁରୀ କାର୍ଯ୍ୟ ନିଶ୍ଚିନ୍ତ ସମୟରେ ହୋଇପାରୁନାହିଁ। ଏନେଇ ଆଜି ଗ୍ରାମବାସୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେମାନେ ଜିଲ୍ଲାପାଳଙ୍କ ନିକଟରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ସୁନାରାମ ମୁଣ୍ଡା, ଦିଲୀପ କୁମାର ମୁଣ୍ଡା, ସଞ୍ଜୟ ମୁଣ୍ଡା, ସାମୟ ମୁର୍ମୁ, ହୃଷିକେଶ ମୁଣ୍ଡା, ଦାସମାତ ମାଝୀ, ମାତାଲ ମୁଣ୍ଡା, ପାଣ୍ଡୁ ମାହାଲି, ବୁଢ଼ାନ ସୋରେନ ଏବଂ ବୈଦ୍ଧ ବିଧାନୀ ପ୍ରମୁଖ ଉପସ୍ଥିତ ରହି ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.